ଗୋପାଳପୁର ଡୋମସାହି ସମ୍ମୁଖ ମୁଖ୍ୟ ରାସ୍ତାର ସମସ୍ୟା। ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ରଣପୁରରୁ ଚାନ୍ଦପୁର ଯିବା ପାଇଁ ଗୋପାଳପୁର ମୁଖ୍ୟ ରାସ୍ତା ଦେଇ ଯିବାବେଳେ ଏହି ଡମ୍ବସାହିଟି ପଡ଼ିଥାଏ। ଏଠାରେ ଗୋଟିଏ ନଳକୂପରୁ ହିଁ ପାଣି ପିଇ ଜୀବନ ବଞ୍ଚାଇଥାନ୍ତି। ଏହି ପାଣି ବଜାର ମୁଖ୍ୟ ରାସ୍ତା ଉପରେ ଜମା ହୋଇ ରହିଥାଏ, ଯାହାଫଳରେ ଗାଡ଼ି, ଚାରିଚକିଆ, ଭାରିଯାହାନ ଗଲାବେଳେ ପାଣି ଛିଟକା ପଡ଼ି ଦୋକାନୀଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥାଏ।
G9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିପିନ। ଆମେ ଆସିକି ପହଞ୍ଚିଥିଲୁ ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତର ଏଇ ଡୋମସାହି। ଏଇ ଡୋମସାହିଟି ଗୋଟିଏ ନଳକୂଅ ଅଛି, ଯେଉଁ ନଳକୂଅରୁ ସେମାନେ ପାଣି ଖାଇକିରି ବଞ୍ଚିଥାନ୍ତି। ସେ ନଳକୂଅ ପାଣି ମାଇଲା ବେଳେ ମଧ୍ୟ ସଠିକ୍ ରୂପରେ ପାଣି ବାହାରେ ନାହିଁ, ମଇଳା ପାଣି ବାହାରେ। ସେମାନଙ୍କର ଅଭିଯୋଗ, ଏଇ ଯେଉଁ ନଳକୂଅଟି ହେଇଛି, ଏଇ ନଳକୂଅଟିର ଯେଉଁ ପାଣି ଯାଉଛି, ପାଣିର ଯେଉଁ ନିଷ୍କାସନ, ସେ ନିଷ୍କାସନଟା ବଜାରର ମେନ୍ ରାସ୍ତା ଉପରେ ଯାଉଛି। ଦେଖିପାରୁଥିବେ, ଏଇ ବଜାରର ମେନ୍ ରାସ୍ତା ଉପରେ ହଜାର ହଜାର ଲୋକ ଯାତାୟାତ କରୁଥିଲା ବେଳେ ବର୍ତ୍ତମାନ ଏଇ ପାଣି, ଏ ଯେଉଁ ପାଣିଟା ଦେଖୁଛନ୍ତି ଆପଣମାନେ, ସେ ପାଣି ଦେଇକିରି ଗାଡ଼ି ମଟର ଗଲାବେଳେ ଗାଡ଼ି ସ୍ଲିପ୍ କରିକିରି ଆକ୍ସିଡେଣ୍ଟ ହେଉଛି ମଧ୍ୟ। ତେଣୁ ଆମର କହିବା ଅଭିଯୋଗ, ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ, ସରପଞ୍ଚ ଏହାକୁ ଏଡ଼େଇ ଯାଇଥିଲେ। ସରପଞ୍ଚ କହିବା କଥା, ମୋ ହାତରେ କୌଣସି କ୍ଷମତା ନାହିଁ ଯେ ମୁଁ ଏଇ ନଳକୂଅଟି କରିଦେବା ପାଇଁ। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଲୋକମାନେ କେମିତି ଏଇ ପାଣିଟାକୁ ସଦାବେଳେ ଅନେଇକିରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଦୋକାନଟି ଅଛି। ଏଇ ଦୋକାନରୁ ସେମାନେ ପ୍ରତିପୋଷଣ ହେଉଥିଲା ବେଳେ ସେମାନେ ନିଜର କ୍ଷୋଭଭର କଣ୍ଠରେ ଏଇ ଯେଉଁ ପାଣିଟା ଗଦା ହେଉଛି, ସିଏ ସଦାବେଳେ ମନ ଦୁଃଖରେ ଲୋକ ଗଲାବେଳେ ଯେଉଁ ପାଣିର ଛିଟିକା ପଡ଼ୁଛି, ସେମାନଙ୍କର ଜୀବନ ଜୀବିକା ଉପରେ ବାଧା ସୃଷ୍ଟି କରୁଛି। ତେଣୁ ଆମେ କହିବା କଥା ଯେ ଏଇ ସମସ୍ୟାଟା ସରପଞ୍ଚ କେତେ ଦୂର ଦୂର କରିପାରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। କେଉଁ ଗାଁ?
ଗୋପାଳପୁର ଡୋମସାହି।
ଡୋମସାହି। ଆଚ୍ଛା, ଏଇଠି ଯେଉଁ ନଳକୂଅଟି ଅଛି, ସେଥିରୁ କ'ଣ ପାଣି ଖାଉଛନ୍ତି?
ହଁ, ପାଣି ଖାଉଛନ୍ତି।
କିନ୍ତୁ ଆମେ ଦେଖୁଛୁ ଏଇ ନଳକୂଅର ପାଣିଟା ବଜାର ଉପରକୁ ଯାଉଛି, ଯାହାଫଳରେ କି ଲୋକମାନେ ଯିବା ଆସିବା ପାଇଁକି ସମସ୍ୟା ସୃଷ୍ଟି କରୁଛି। ତା ପାଇଁ କ'ଣ କହିବେ?
ଆଜ୍ଞା,
ଟାଙ୍କିଟେ ଦରକାର, ନିହାତି ଦରକାର।
ନିହାତି ଟାଙ୍କିଟିଏ ଦରକାର, କିନ୍ତୁ ସରପଞ୍ଚକୁ ଆମେ ଦୁଇଥର କହିଲୁଣୁ, କିନ୍ତୁ କରୁନାହାନ୍ତି।
ସରପଞ୍ଚ ପ୍ରତି କିଛି ଉତ୍ତର ଦେଉନାହାନ୍ତି।
ନା।
ତେଣୁ ଏଇ ଯେଉଁ ଟାଙ୍କିଟା ହେଇପାରନ୍ତା, ତାହେଲେ ଏଇ ଲୋକମାନଙ୍କର ଯିବା ଆସିବା
ଅସୁବିଧା କିଛି ହୁଅନ୍ତାନି। ପାଇଁ ଭଲ ହୁଅନ୍ତା।
ଲୋକମାନେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା ଏବଂ ନଳକୂଅରୁ ପାଣି ଖାଇବାକୁ ମଧ୍ୟ ସୁବିଧା
ସୁବିଧା ହୁଅନ୍ତା। ବର୍ତ୍ତମାନ ଦେଖୁଛନ୍ତି, ମାନେ ପାଣି ଖାଇକି ରୋଡ଼ ଖାଲ ଢିପ ହେଇଗଲାଣି। ଆଉ ସେଠିକା ପାଣି ମାରୁଛି।
କଥା ନା କଣ?
ଆଉ ଯୋଉଟା ସେଇଟା ସୁବିଧା କରିଦେଲେ ଆଉ କାହିଁ ଅସୁବିଧା ହେଲେ କିଛି ହୁଅନ୍ତାନି।
ଜଣେଇମ ଯେ ଏଇ
ଲୋକଙ୍କ ପାଇଁ ସୁବିଧା ହେବ, ରୋଡ଼ ପାଇଁ ସୁବିଧା ହେବ।
ଆଜ୍ଞା, ପାଣିଟା ଯେତେ ସରପଞ୍ଚକୁ, ମେମ୍ବରକୁ, ସମସ୍ତଙ୍କୁ ଜଣେଇଲୁ। ପାଣିଟା ରୋଡ଼ ଉପରକୁ ଯାଉଛି, ଲୋକଙ୍କ ଉପରେ ଆଘାତ ହେଉଛି, ଛିଟିକା ପଡ଼ୁଛି। ତେଣୁ ଆମ ପାଇଁ ଏଇଟା କିଛି ସୁବିଧା କରାଯାଉ। ସରପଞ୍ଚ ବାବୁ ୟାର ଆକ୍ସନ୍ କିଛି ନେଉନାହାନ୍ତି। ନ ନେବା ଯୋଗେ ଆଉ ପାଣି, ଉପର ପାଣି ତ ତଳକୁ ନିଶ୍ଚିନ୍ତ ଯିବ। ଯେବେ ଯାଏ ସେ ରୋଡ଼ ଉପରେ ଲୋକଙ୍କ ଉପରେ ଛିଟିକା ପଡ଼ିଲେ କ'ଣ କାହାକୁ କହିବୁ, ନ କହିଲେ କାହାକୁ କହିବୁ?
ନାଇଁ, ଲୋକମାନେ ବହୁତ ଅସନ୍ତୋଷ ହେଉଛନ୍ତି ପାଣି ଯିବା ଯୋଗୁଁ।
ତେଣୁ ଏଇ ହିସାବରେ ଆମେ ସରପଞ୍ଚଙ୍କୁ ଜଣେଇମୁ ସିନା, ଆମ ହାତରେ କ'ଣ ଅଛି? ଆପଣଙ୍କୁ କ'ଣ କହିପାରିବୁ ନା କ'ଣ କରିପାରିବୁ?
ଏଇ ପାଖ ସ୍ଥାନୀୟ ବାସିନ୍ଦା। ଆମେ ଗୋଟେ ଛୋଟିଆ ବ୍ୟବସାୟ କରୁଛୁ। ଏଠି ପାଣି ଜମା ହେଇକି ବହୁତ ଆମର ଲସ୍ କରୁଛି। ପାଣି ଦେହରେ ଛିଟିକା ପଡ଼ୁଛି। ଯେତେ କହିଲେ ମଧ୍ୟ କେହି ବି ଏର ପୁନରାବୃତ୍ତି କରୁନାହାନ୍ତି। ଆଉ ବହୁତ ହଇରାଣ ହେଉଛୁ। ପାଣି ଜମା ହେବାର କେହି କହିଲେ କାହା କଥା କେହି ଶୁଣୁନାହାନ୍ତି। ଜମା ହେବା ହେତୁ ବହୁତ ଆକ୍ସିଡେଣ୍ଟ ବି ହେଉଛି। ପଛ ଆଗ ଗାଡ଼ି ବ୍ରେକ୍ ମାରିବା, ପଛ ଗାଡ଼ି ଆସିକି ବ୍ରେକ୍ ଗାଡ଼ି ବାଡ଼ଉଛି। ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ରଣପୁରରୁ ବିରଜୀବଙ୍କ ରିପୋର୍ଟ, ବିପିନ ବିହାରୀ ପ୍ରରାଜ, G9 Odia.